Hello everyone, welcome to Plus One Tutorial. ତ ଆଜି ଟ୍ରାଫିକ୍ କନଷ୍ଟେବଳ ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଯେଉଁ କ୍ୱେଶ୍ଚନ୍ ପେପର୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଟାଇମ୍ ଥିଲା 90 ମିନିଟ୍। ଦେଖ, ଟାଇମ୍ ଥିଲା ଆମର 90 ମିନିଟ୍, ଟୋଟାଲ୍ କ୍ୱେଶ୍ଚନ୍ ଥିଲା 100, ମାର୍କ ବି 100, ନେଗେଟିଭ୍ ମାର୍କ ଥିଲା 0.25 ପର୍ କ୍ୱେଶ୍ଚନ୍କୁ। 16 ପେଜ୍ର କ୍ୱେଶ୍ଚନ୍ ଅଛି, ତୁମମାନଙ୍କୁ ମୁଁ ଦେଖେଇବି। ଫାଷ୍ଟ ଅଛି କମ୍ପ୍ୟୁଟର ଇଣ୍ଟରନେଟ୍ ଆକ୍ସେସ୍ ଆୱାରନେସ୍, ଯେଉଁଟା କମ୍ପ୍ୟୁଟର କ୍ୱେଶ୍ଚନ୍ ପ୍ରଥମେ ଅଛି, ଦେଖ। ତାପରେ ଆସିଲା ସେକେଣ୍ଡର କରେଣ୍ଟ ଆଫେୟାର, 15ଟା କମ୍ପ୍ୟୁଟର କ୍ୱେଶ୍ଚନ୍। ଦୁଇରେ ଆସିଲା କ'ଣ? କରେଣ୍ଟ ଆଫେୟାର, 16 ନମ୍ବର ପାଖରୁ। ତାପରେ ଦେଖ, ଲଜିକାଲ ରିଜନିଂ 36 ନମ୍ବର ପାଖରୁ ପଳେଇ ଆସୁଛି। 35 ନମ୍ବର ପରେ 36 ନମ୍ବର ପାଖରୁ ଲଜିକାଲ ରିଜନିଂ ପଳେଇ ଆସିଲା। ତାପରେ ଆମର ଅଛି, ଦେଖ କେତେ ଇଜି କ୍ୱେଶ୍ଚନ୍ ପଡ଼ିଛି, ଟିକେ ପରିଶ୍ରମ କରିଥିଲେ ଇଜିଲି ତୁମେ କ୍ରାକ୍ କରିପାରିବ। ତାପରେ ନେକ୍ସଟ କ'ଣ ଆସୁଛି? DI ବା ଡାଟା ଇଣ୍ଟରପ୍ରିଟେସନ୍, ଏଇଟା ଟିକେ ପ୍ରାକ୍ଟିସ୍ ଦରକାର। ତାପରେ ଆସୁଛି ଦେଖ ଆରିଥମେଟିକ୍, କେତେ 71 ପାଖରୁ ପଳେଇ ଆସୁଛି ଆରିଥମେଟିକ୍। କେତେ ଇଜି କ୍ୱେଶ୍ଚନ୍, 71, 72, କେତେ ଇଜି କ୍ୱେଶ୍ଚନ୍। ତାପରେ ଦେଖ ନେକ୍ସଟ ହେଲା ଟୋଟାଲ୍ 100 କ୍ୱେଶ୍ଚନ୍। ମୁଁ ଆଉ ଥରେ ତୁମମାନଙ୍କୁ ଦେଖେଇ ଦେଉଛି। କେତେ ଇଜି କ୍ୱେଶ୍ଚନ୍ ଥିଲା ଦେଖ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଗାମୀ ନେକ୍ସଟ ଭିଡ଼ିଓରେ ଦେଖାଯିବ।